ବହୁତ ବହୁତ ଅଭିନନ୍ଦନ ପ୍ରତିଦିନ ୟୁଟ୍ୟୁବକୁ।
ଆପଣମାନଙ୍କୁ ସାଧୁବାଦ।
ପ୍ରତିଦିନ ଟିଭି ଆଜି 1 ମିଲିୟନ ସବସ୍କ୍ରାଇବର୍ସ ଛୁଇଁ ପାରିଛି। ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି।
1 ମିଲିୟନ ସବସ୍କ୍ରାଇବର୍ସ ଗ୍ରୁପରେ ପଦାର୍ପଣ କରିଛି ଓଡ଼ିଶାର ଦ୍ରୁତତମ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ପ୍ରତିଦିନ ଟିଭି। ଶସ୍ତା ଖବର ନୁହେଁ, ବରଂ ସୁସ୍ଥ ଓ ନିରପେକ୍ଷ ଖବର ପ୍ରସାରଣ କରି ଓଡ଼ିଶାର ଅଗ୍ରଣୀ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପ୍ରତିଦିନ ଟିଭି ଏବେ ସାଉଁଟୁଛି ଅନେକ ଶୁଭେଚ୍ଛୁଙ୍କ ଶୁଭବାର୍ତ୍ତା। ନିଯୁକ୍ତି ଖବର ମାଧ୍ୟମରୁ ଆରମ୍ଭ ହୋଇଥିବା ରିଭଲ୍ୟୁସନ, ପରବର୍ତ୍ତୀ ସମୟରେ ପ୍ରତିଦିନ ଖବରକାଗଜର ଇଭଲ୍ୟୁସନ, ଆଉ ଏହା ପରେ ପରେ ପ୍ରତିଦିନ ଟିଭି ଡିଜିଟାଲର ଗ୍ଲୋବାଲାଇଜେସନ ଦୁନିଆରେ ପାଦ ରଖିଥିଲା। 2022 ମସିହା ମାର୍ଚ୍ଚ ମାସରୁ ପ୍ରତିଦିନର ଡିଜିଟାଲ ପ୍ଲାଟଫର୍ମ ଗୋଟିଏ ଉଦ୍ଦେଶ୍ୟ ନେଇ ଆଗକୁ ଆଗକୁ ବଢ଼ି ଚାଲିଥିଲା, ଆଉ ଯାହା ଏବେ 1 ମିଲିୟନ ସବସ୍କ୍ରାଇବର୍ସ ବେସ୍ରେ ପହଞ୍ଚି ସାରିଛି। ଆଉ ଏହା କେବଳ ସମ୍ଭବପର ହୋଇପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ।
ମୋ ଲାଇଫରେ କେହି ଜଣେ ତ ଥିଲେ, ଆଉ ମୋତେ ଲାଗୁନି ଯେ ସେ ବ୍ଲାଙ୍କସଟାକୁ ଆଉ କାହାକୁ ମୁଁ ଦେଇପାରିବି।
ହୋ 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 ହୋ, ଅନାନି, ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢ଼ିବ।
ଯନ୍ତ୍ର ତଳେ ତ ପରାଣ ନାହିଁରେ, ମରଣର ତହିଁ ଘର, ସଦା ସର୍ବଦା ଚିତାର କୁହେଳି ହଉଅଛି ଉତ୍ଥିଳ। ରାଜ୍ୟ ହେଉ, ରାଜ୍ୟ ବାହାର ହେଉ କିମ୍ବା ହେଉ ଦେଶ ବିଦେଶର ଖବର, ଆପଣଙ୍କ ରୁଚି ଅନୁଯାୟୀ ପ୍ରସ୍ତୁତ କରିଚାଲିଛି ପ୍ରତିଦିନ ଟିଭି ଏହାର ପ୍ରତିଟି ଖବର। ତେବେ ଆଦର୍ଶ ଉଦ୍ୟୋଗୀ ସମ୍ମାନ ଏବଂ ତା ସହିତ ନୂଆଦିଲ୍ଲୀ ଏବଂ ମୁମ୍ବାଇ ଭଳି ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିଦିନ ଟିଭି ଆୟୋଜିତ କରିଥିଲା କାର୍ଯ୍ୟକ୍ରମ, ଯାହାକି ବିଭିନ୍ନ ଉଦ୍ୟୋଗୀମାନଙ୍କୁ ଦେଇଥିଲା ନୂଆ ଦିଗନ୍ତ।
मैं जानता हूं कि ये देश का सबसे शांत राज्यों में से एक है और सबसे ज़्यादा प्रगति के अगर कहीं अवसर हैं तो उड़ीसा में है, क्योंकि उड़ीसा कुछ इस तरह से है कि वहाँ आंतरिक विवाद बहुत कम हो रहे हैं, झगड़े कम हैं, लोग शांत हैं।
ବଲିଉଡ ଓଲିଉଡର ଅନେକ ସାରା କଳାକାର ଆସି ବ୍ୟବସାୟୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦେଇଥିଲେ ବିଶେଷ ପ୍ରତିଭାର ସମ୍ମାନ। ଏମିତି ବିଗତ ଦେଢ଼ ବର୍ଷ ହେବ ଆମ ଚ୍ୟାନେଲ ମାଧ୍ୟମରେ ବାନ୍ଧି ରଖିଛୁ ଆମ ପ୍ରିୟ ସବସ୍କ୍ରାଇବର୍ସମାନଙ୍କୁ। ଆଗକୁ ଆହୁରି ଉନ୍ନତ ମାନର ତଥା ତଥ୍ୟଭିତ୍ତିକ ରିପୋର୍ଟିଂ ମାଧ୍ୟମରେ ପ୍ରତିଦିନ ଟିଭିକୁ ଆଗେଇ ନେବା ପାଇଁ ଆମେ ପ୍ରୟାସ ମଧ୍ୟ କରିବୁ। ଯେଉଁ କାରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି 1928 ମସିହାର Rolls Royce Phantom one boat tail, ଏବଂ ସେ ସମୟରେ ଏ କାରର ବହୁତ ସାରା ଯଦି କହିବା ଚର୍ଚ୍ଚା ଥିଲା।
ରାଜଧାନୀରେ ଚୋର ଧରାଇଦେଲେ ମିଳିବ ଟଙ୍କା।
ଓଡ଼ିଶାକୁ ଭେନିଟି ଭ୍ୟାନ୍ ଆସିବାରେ ବିଳମ୍ବ ହେଉ ପଛେ, ମାତ୍ର ଆସିଯାଇଛି।
ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା।
କେବଳ ଯେ ପ୍ରତିଦିନ ଟିଭି ଏକତରଫା ଭାବେ ଖବର କରୁଛି ତା ନୁହେଁ, ଆପଣମାନଙ୍କ ପ୍ରତିଟି କମେଣ୍ଟ, ପ୍ରତିଟି ଫିଡବ୍ୟାକ୍ ଆମକୁ ସାହସ ଦେଉଛି ଆଗକୁ କିଛି ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ତଥା ଆଗକୁ ଉନ୍ନତ ମାନର ତଥ୍ୟଭିତ୍ତିକ ରିପୋର୍ଟିଂ କରି ଆପଣଙ୍କୁ କିଛି ନୂଆ ଦେଖାଇବା ପାଇଁ। ଓଡ଼ିଶା ଭଳି ଏକ ରାଜ୍ୟରେ 1 ମିଲିୟନ ୟୁଟ୍ୟୁବ୍ ସବସ୍କ୍ରାଇବରରେ ପାଦ ଥାପିବା କିଛି ଛୋଟ କଥା ନୁହେଁ ବୋଲି କୁହନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଶ୍ରୀ କୁନା ତ୍ରିପାଠୀ। ଆଉ ସେହିଭଳି ଉପସ୍ଥାପିକା ଲୋରିଆ ମହାନ୍ତି ମଧ୍ୟ କହିଛନ୍ତି ଯେ ଆମେ ଯେତେବେଳେ ଚାହୁଁଛୁ ପ୍ରତିଦିନ ସଦାସର୍ବଦା ଆମ ପାଖରେ ଛିଡ଼ା ହୋଇଛି।
ନିଶ୍ଚିତ ଭାବରେ ଆପଣମାନଙ୍କୁ କଂଗ୍ରାଚୁଲେସନ ଜଣେଇବି, ସାଧୁବାଦ ଜଣେଇବି, କାରଣ ଏ ଗୋଟେ ଛୋଟିଆ କଥା ନୁହେଁ। ୟୁଟ୍ୟୁବରେ 10 ଲକ୍ଷ ବା 1 ମିଲିୟନ ଛୁଇଁବା ଇଏ ଗୋଟେ ବହୁତ ବଡ଼ କଥାଟାଏ ଓଡ଼ିଶା ଭଳିଆ ଗୋଟେ ଜାଗା ପାଇଁ ଆମର। ତେଣୁ ଆପଣମାନଙ୍କୁ ସାଧୁବାଦ, ଯେଉଁମାନେ ୟା ପାଇଁ ନିଜର ସବୁ ସମୟ ବ୍ୟୟ କରିଛନ୍ତି, ବୁଦ୍ଧି ଖର୍ଚ୍ଚ କରିଛନ୍ତି ଆପଣମାନେ ଯେଉଁମାନେ ମଧ୍ୟ, କାରଣ ପ୍ରତ୍ୟେକ ଯେକୌଣସି କାର୍ଯ୍ୟକ୍ରମ ହୁଏ ଓଡ଼ିଶାରେ ଆପଣମାନଙ୍କର ସେଠି ପାଦ ପଡ଼େ ଏବଂ ଆପଣମାନେ ନିଶ୍ଚିତ ଭାବରେ କଭର କରନ୍ତି ସେ କଥାଟିକୁ।
ନମସ୍କାର, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ। ମୋ ତରଫରୁ ପ୍ରତିଦିନ ଟିଭିକୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମେ ଶୁଣିବାକୁ ପାଇଲୁ କି ପ୍ରତିଦିନ ୟୁଟ୍ୟୁବରେ 1 ମିଲିୟନ ସବସ୍କ୍ରାଇବର ପାଇସାରିଛି, ତ ବହୁତ ଖୁସିର କଥା। ଏବଂ ଯେତେବେଳେ ଆମେ ଚାହିଁଛୁ, ପ୍ରତିଦିନ ସଦା ସର୍ବଦା ଆମ ପାଖରେ ଛିଡା ହେଇଛି, ଆମ ପାଖରେ ନିଷ୍ଠାର ସହିତ ଖବର ପ୍ରସାରଣ କରିଛି।
ତ ମୁଁ ତାଙ୍କୁ ୱିଶ କରିବି ବହୁତ ସାରା ଶୁଭେଚ୍ଛା।
ବ୍ୟସ୍ତବହୁଳ ଜୀବନ ଭିତରେ ଲମ୍ବା ଲମ୍ବା ବୁଲେଟିନ୍ ନୁହେଁ, ବରଂ ଅଣୁ ଖବର ବା ଛୋଟ ଛୋଟ ଭିଡିଓ ମାଧ୍ୟମରେ ବିଭିନ୍ନ ଖବର ଦେଖିବାକୁ ଲୋକ ଏବେ ବେଶୀ ପସନ୍ଦ ମଧ୍ୟ କରୁଛନ୍ତି। ପ୍ରତ୍ୟେକଟି ବିଷୟ ଟିକିନିଖି ଖବର ସଙ୍ଗେ ସଙ୍ଗେ ପ୍ରଚାର ପ୍ରସାର କରିବାରେ କେବେ ବି ପଛଘୁଞ୍ଚା ଦିଏ ନାହିଁ ପ୍ରତିଦିନ ଟିଭି। ସାଧାରଣ ଗରିବ ଲୋକଙ୍କ ସମସ୍ୟା ହେଉ କିମ୍ବା ସରକାରଙ୍କ ପାଖରେ ସାଧାରଣ ଲୋକଙ୍କ ସମସ୍ୟାକୁ ଉପସ୍ଥାପିତ କରିବା ହେଉ ବା ସରକାରଙ୍କ ଜନହିତକାରୀ କଲ୍ୟାଣକାରୀ ଯୋଜନା ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉ, ଆପଣଙ୍କ ଦୁଃଖ ସୁଖ ହେଉ ବା ଆପଣଙ୍କ ସମସ୍ୟା ହେଉ ବା ହେଉ କିଛି ଉନ୍ନତ ଧରଣର ବୈଜ୍ଞାନିକ ଉଦ୍ଭାବନ ବା ଦେଶର ବଡ଼ ବଡ଼ ଖବର, ସବୁକିଛି ଆମେ ଆପଣଙ୍କ ପାଖକୁ ଆପଣଙ୍କ ସେଇ ଛୋଟ ମୋବାଇଲ ଫୋନର ସ୍କ୍ରିନରେ ପହଞ୍ଚେଇ ଦେଉ।
ରାମ ମନ୍ଦିରରେ ଉଭା ହେଲେ ଜୀବନ୍ତ ରାମ, ଯାହାଙ୍କୁ ଦେଖି ପୁରି ଉଠୁଛି ମନ, ଶିହରି ଉଠୁଛି ଅଷ୍ଟାଙ୍ଗ ଶରୀର।
ହୃଦୟ ଜାଣେ ଜଣେ ଯାହାକୁ ଭଲ ପାଏ, ତାକୁ ନ ବୁଝି ନ ସୁଝି କାହିଁକି ଏତେ ଭଲ ପାଏ।
କିନ୍ତୁ ମୋ ଜୀବନରେ କେବେ କାହା ପାଖରେ ହାତ ପତେଇନି କି କାହାକୁ ମାଗିନି।
ହଁ ଆଜ୍ଞା, ହାଣ୍ଡିକ୍ୟାପ୍ ହେବାଟା ମୋର ପ୍ରଥମ ଭୁଲ ଥିଲା ଆଜ୍ଞା। ମା ବୋଧେ ମାରିଦେବାର ଥିଲା, କାହିଁକି ନା ଆକୁ ତାକୁ ରୋଡ଼ କରରେ ହାତ ପତେଇକି ବି ଭୁଲ ହେଇଯାଉଛି, କାହିଁକି ନା ଲୋକମାନେ ଯେତେବେଳେ ପଚାରୁଛନ୍ତି, ତମେ ଏଡ଼େ ବଡ଼ ହେଲଣି, କାହିଁକି ହାତ ପତଉଛ?
ଆମେ ସବୁବେଳେ ଚାହୁଁ ଆପଣଙ୍କୁ ନିର୍ଭୁଲ ରିପୋର୍ଟିଂ ପ୍ରଦାନ କରିବା ପାଇଁ। ସମାଜ ଉପରେ କୁପ୍ରଭାବ ପଡ଼ିବା ଭଳି କୌଣସି ବି ଖବର ଆମେ ପ୍ରସାରଣ କରୁନାହୁଁ, ଯେଉଁଥିପାଇଁ ସମସ୍ତେ ଅନୁରୋଧ କରିଛନ୍ତି ପ୍ରତିଦିନ ଏଇଭଳି ଆଗକୁ ଖବର ପ୍ରସାରଣ କରିବା ପାଇଁ। ପ୍ରତିଦିନ ଆଗକୁ ବଢ଼ିବା ଲାଗି ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଇଛନ୍ତି ଓଡ଼ିଆ ସିନେ ଅଭିନେତ୍ରୀ ମେଘନା ମିଶ୍ର।
ପ୍ରତିଦିନ ଟିଭି ଆଜି 1 ମିଲିୟନ ସବସ୍କ୍ରାଇବର୍ସ ଛୁଇଁ ପାରିଛି। ସେଥିପାଇଁ କମ୍ପ୍ଲିଟ ଫ୍ୟାମିଲି, ପ୍ରତିଦିନ ଟିଭିର କମ୍ପ୍ଲିଟ ଫ୍ୟାମିଲି କ୍ରିଉକୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ବହୁତ ହାର୍ଡୱାର୍କ କରିଛନ୍ତି ଆପଣମାନେ। ନିଶ୍ଚିତ ସେଇଭଳି କିଛି ଭଲ କଣ୍ଟେଣ୍ଟ ଦେଇଛନ୍ତି ବୋଲି ଆଜି ଆପଣମାନେ ସବସ୍କ୍ରାଇବର୍ସର ଏତେ ଲମ୍ବା ଲିଷ୍ଟ ପାଇଛନ୍ତି। କିନ୍ତୁ ଏଇଠି ଆପଣମାନଙ୍କ ଉପରେ ଗୋଟେ ବଡ ଦାୟିତ୍ୱ, ବେଶୀ ବଡ ଦାୟିତ୍ୱ ଯେ ଧୀରେ ଧୀରେ ଆପଣମାନଙ୍କୁ ଯେହେତୁ ବି ଅଧିକା ଲୋକ ଦେଖୁଛନ୍ତି, ଫଲୋ କରୁଛନ୍ତି, ଆପଣମାନେ ବି ତାଙ୍କୁ ଠିକ ଜିନିଷ, ତଥ୍ୟ, ଠିକ ସତ ଜିନିଷ, ଭଲ ଜିନିଷ, ଯୋଉଟା କି ତାଙ୍କ ଜୀବନକୁ ଭଲ କରିପାରେ, ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଅପଲୋଡ କରିବାକୁ ପଡିବ।
ଦେଢ଼ ବର୍ଷରେ 1 ମିଲିୟନ ସବସ୍କ୍ରାଇବର କିଛି ଛୋଟ କଥା ନୁହେଁ, ଆଉ ଏହା କରି ଦେଖାଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମର ବିଭିନ୍ନ ଜିଲ୍ଲାରେ ଥିବା ରିପୋର୍ଟର୍ସ ମାନେ। ଓଡ଼ିଶାର କୋଣ ଅନୁକୋଣ, ପ୍ରତିଟି ବ୍ଲକ ହେଉ କିମ୍ବା ହେଉ ପ୍ରତିଟି ଜିଲ୍ଲାର ସଦର ମହକୁମା ବା ଏନ୍ଏସି, ସବୁଠି ଅଛନ୍ତି ପ୍ରତିଦିନର ସୁଦକ୍ଷ ରିପୋର୍ଟର, ଆଉ ଯେଉଁମାନଙ୍କୁ ନେଇ ଗର୍ବିତ ଅନୁଭବ କରେ ପ୍ରତିଦିନ ଟିଭି।
ବହୁତ ବହୁତ ଅଭିନନ୍ଦନ ପ୍ରତିଦିନ ୟୁଟ୍ୟୁବକୁ ଯେ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ ୱେବ୍ ଚ୍ୟାନେଲ ସବୁର ବହୁତ ଡିମାଣ୍ଡ ବଢ଼ିଯାଇଛି ଏବଂ ଲୋକଙ୍କୁ ସମୟ ହେଉନାହିଁ ଟିଭି ଖୋଲି ଦେଖିବା ପାଇଁ ଏବଂ ସମସ୍ତେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଏବଂ ସେ ଦୃଷ୍ଟିରୁ ପ୍ରତିଦିନ ଯେଉଁ ଖବର ଆସୁଛି, ସାଧାରଣ ଲୋକଙ୍କ ଜିନିଷ ସେମାନେ ଯେଉଁ କହୁଛନ୍ତି, ସମ୍ମୁଖକୁ ଆଣୁଛନ୍ତି, ଯାହା ପାଇଁ ଲୋକ ଆଗ୍ରହ ହେଉଛନ୍ତି ୱେବ୍ ଚ୍ୟାନେଲ ଦେଖିବା ପାଇଁ ପ୍ରତିଦିନ ଏବଂ ତା ନିଜର ଗୋଟେ ପରିଚୟ ସୃଷ୍ଟି ହେଇଯାଇଛି। 1 ମିଲିୟନ ଭିଉଅର୍ସ ଯେତେବେଳେ ହେଲେଣି, ଆମେ ତାଙ୍କୁ ସ୍ୱାଗତ କରିବା, ଧନ୍ୟବାଦ ଦେବା ଏବଂ ଆଶା କରିବା ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଏହିପରି ଲୋକଙ୍କ ମନରେ ଆଗ୍ରହ ଥାଉ ପ୍ରତିଦିନ ଦେଖିବା ପାଇଁ।
ଆଜି ଶୁଣିକି ବହୁତ ଖୁସି ଲାଗିଲା ଯେ ଆପଣଙ୍କ ପ୍ରତିଦିନ ଟିଭିର 1 ମିଲିୟନ ସବସ୍କ୍ରାଇବର ହେଇଯାଇଛନ୍ତି। ଏଇ ପ୍ରତିଦିନ ଟିଭିଟା, it is a unique channel. ଏଥିରେ ଆମେ ବହୁତ ଲୋକ ଏଠି ଦେଖୁ।
ସଠିକ୍, ସମ୍ପୂର୍ଣ୍ଣ ଆଉ ସର୍ବୋତ୍ତମ ହେବା ପାଇଁ ଆମ ଚେଷ୍ଟା ଜାରି ରହିବ, ଯେଉଁଥିରେ ଆମକୁ ସହାୟକ ହେବ ଆପଣ ଦେଉଥିବା ପ୍ରତିଟି ଫିଡବ୍ୟାକ୍ ଏବଂ ପ୍ରତିଟି କମେଣ୍ଟ, ଆଉ ଏହା ସହିତ ଆପଣ ସମସ୍ତଙ୍କ ସୁବିଚାର। ତେବେ ନିଶ୍ଚିତ ଭାବରେ ଭଲ କରିବା, ଭଲ ଦେଖାଇବା ଏବଂ ଲୋକଙ୍କ ମନ ଜିଣିବାରେ ପ୍ରତିଦିନ ଟିଭି ଏହାର ସାଧନା ଜାରି ରଖିବ।
ପ୍ରତିଦିନ ଟିଭି ଆମ ପାରାଦୀପରେ ପୁରା ଆଦୃତ ଏବଂ ସିଏ ଏବେ 1 ମିଲିୟନ ସବସ୍କ୍ରାଇବ ଧରିଲାଣି। ତେଣୁ ପ୍ରତିଦିନ ଟିଭିର କାର୍ଯ୍ୟକ୍ରମ ଆମେ ଦେଖୁ ଏବଂ ପ୍ରତିଦିନ ଟିଭିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ସଚେତନମୂଳକ ପ୍ରୋଗ୍ରାମ ଆସେ।
ସର୍ବପ୍ରଥମେ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲକୁ ମୋର ସ୍ୱାଗତ। ମୁଁ ଯାହା ଜାଣିଛି, ମୋର ଜ୍ଞାତସାରରେ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲଟି ଅତି ଆନନ୍ଦଦାୟକ ଏବଂ ଯେଉଁ ସମୟରେ ରାଜନୀତି ହେଉ, କୃଷି କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ନ୍ୟୁଜ୍ ଭଲ ପ୍ରଚାରିତ ହେଉଛି।
ପ୍ରତିଦିନ ଟିଭିର ଯେଉଁ କାର୍ଯ୍ୟକ୍ରମ, ଏଇଟା ବହୁତ ବଢ଼ିଆ। ଆମେ ସକାଳୁ ଉଠିଲେ ପ୍ରଥମ ମୋବାଇଲ ମାଧ୍ୟମରେ ଆମେ ଏଇ ପ୍ରତିଦିନର ନ୍ୟୁଜ୍ଟାକୁ ଆଗେ ଦେଖୁ। 1 ମିଲିୟନ ସବସ୍କ୍ରାଇବର ମୁଁ ବି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରତିଦିନ ଟିଭି ବହୁତ ଅଳ୍ପ ସମୟ ଭିତରେ ଏକ ପ୍ରମୁଖ ଡିଜିଟାଲ ୱେବ୍ ଚ୍ୟାନେଲ୍ ହୋଇପାରିଛି। ତା'ର 1 ମିଲିୟନ୍ ସବସ୍କ୍ରାଇବର ହିସାବରେ ମୁଁ ପ୍ରତିଦିନ ଟିଭିର ଉତ୍ତରୋତ୍ତର କାମନା କରୁଛି।
ପ୍ରତିଦିନ ଟିଭିର 1 ମିଲିୟନ ଦର୍ଶକ ହେବାରୁ ମୁଁ ପ୍ରତିଦିନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରତିଦିନ ଟିଭିର 1 ମିଲିୟନ ସବସ୍କ୍ରାଇବର ହେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ମୋ ନାଁ ହେଲା ସାୟନ୍ତୀ ଚାଟାର୍ଜୀ। ମୋ ନାଁରୁ ଆପଣମାନଙ୍କୁ ଲାଗୁଥିବ ଝିଅଟା ତ ଓଡ଼ିଆ ଲାଗୁନି। ହଁ, ମୁଁ ଓଡ଼ିଆ ନୁହଁ, କିନ୍ତୁ ତଥାପି ମୋତେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ସ ଭାରି ଭଲ ଲାଗେ, ବିଶେଷ କରି ପ୍ରତିଦିନ ଟିଭି। ପ୍ରତିଦିନ ଟିଭିରେ ଆପଣମାନେ କ'ଣ ଦେଖନ୍ତି ଆଜ୍ଞା? ଦେଶ ବିଦେଶଠୁ ନେଇକି ଆଜ୍ଞା ଯେତେ ଯାକ ନ୍ୟୁଜ୍ ଆପଣଙ୍କୁ ଅନ୍ ଟାଇମ୍ ଅପଡ଼େଟ୍ କରୁଛନ୍ତି ପ୍ରତିଦିନ ଟିଭି। ହଁ ଆଜ୍ଞା, ୟୁଟ୍ୟୁବରେ 1 ମିଲିୟନ୍ ହେଇଯାଇଛି ସବସ୍କ୍ରାଇବର। ଏତେ ବଡ଼ ଖୁସିର ଦିନରେ ମୁଁ ଗୋଟେ ପ୍ରତିଦିନ ଟିଭି ବିଷୟରେ କିଛି କହିବିନି, ଏମିତି ତ ହେଇପାରିବ ନାହିଁ।
ପ୍ରତ୍ୟେକ ଦିନ ଆମେ ସକାଳୁ ଯେତେବେଳେ ମୋବାଇଲ ଆମେ ଦେଖୁ, ପ୍ରତିଦିନ ଟିଭିର ପ୍ରତ୍ୟେକ ଦିନ ସାରା ଓଡ଼ିଶାର ବିଭିନ୍ନ ପ୍ରକାର ଖବର ଆମେ ପରିବେଷଣ କରିଥାଉ, ଯାହାକି ଆମେ ମୋବାଇଲ ମାଧ୍ୟମରେ ଆମେ ସବୁବେଳେ ଦେଖିଥାଉ। ଆଜି ପ୍ରତିଦିନ ଟିଭି 1 ମିଲିୟନ ସବସ୍କ୍ରାଇବର ହୋଇଥିବାରୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ପ୍ରତିଦିନ ଟିଭିକୁ ଯେଉଁ 1 ମିଲିୟନ ସବସ୍କ୍ରାଇବର ହେଇଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ପ୍ରତିଦିନ ଟିଭି ୱେବ୍ ଚ୍ୟାନେଲ୍ ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଭାବେ ତା'ର ଉଭା ହୋଇଛି। ଆଉ ପ୍ରତ୍ୟେକ ଦିନ ଦେଖନ୍ତୁ, ମୁଁ କାହିଁକି ସେ ଟିଭିକୁ ଭଲ ପାଇବା, ବିଶେଷ ଭାବେ ପ୍ରତିଦିନ ଟିଭିର କାର୍ଯ୍ୟକ୍ରମକୁ ଦେଖେ କାହିଁ? ପ୍ରତ୍ୟେକଟି ଦେଖନ୍ତୁ, ଖେଳ ହେଉ, ବିଭିନ୍ନ ପ୍ରକାର ନ୍ୟୁଜ୍ ହେଉ, ମାନେ ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ, କୌଣସି ନିରପେକ୍ଷ ଭାବେ ଆମେ ସେଇ ନ୍ୟୁଜ୍ଟାକୁ ଦେଖୁ। ଆଉ ପ୍ରତିଦିନ ଆମେ ତା ଦେହରେ ବିଭିନ୍ନ ରକମ ମନୋରଞ୍ଜନ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ପ୍ରତିଦିନ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ହେଉ, ତାଙ୍କର ପ୍ରତିନିଧିତ୍ୱ ହେଉ, ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆଜି ମିଲିୟନ ଛୁଇଁ ପାରିଛି।